ଆପଣ ଦେଖୁଛନ୍ତି ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍।
Join API, the truly constitutional, democratic, republican, humanitarian, revolutionary party of India. Join Ambedkarite Party of India. Join Blue Party of India, the People's Party.
କ୍ରାନ୍ତିକାରୀ ସଂଗ୍ରାମ, ଜୟ ଭୀମ ଏବଂ ଉପସ୍ଥିତ ଥିବା ସମସ୍ତ ଭଦ୍ର ବ୍ୟକ୍ତିଗଣ, ମୁଁ ଭୀମା ସନ୍ତୋଷ କୁମାର ଚିଲିକା, ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆ, ରାୟଗଡ଼ା ଜିଲ୍ଲା ଏକ୍ଜିକ୍ୟୁଟିଭ କମିଟି ସଭାପତି, ରାୟଗଡ଼ା ଜିଲ୍ଲାବାସୀଙ୍କୁ ତଥା ଏପିଆଇ ପଞ୍ଚାୟତ ପ୍ରେସିଡେଣ୍ଟ, ବ୍ଲକ ପ୍ରେସିଡେଣ୍ଟ ଏବଂ booth committee president, village president, secretary, ସମସ୍ତ ଏପିଆଇ କର୍ମୀଙ୍କୁ ଆଜି କ୍ରାନ୍ତିବୀର ଧରତୀ ଆବା ବିର୍ସା ମୁଣ୍ଡାଙ୍କ 145ତମ ଜନ୍ମ ଜୟନ୍ତୀ ଅବସରରେ ହାର୍ଦ୍ଦିକ ଶୁଭକାମନା ଏବଂ ଅଭିନନ୍ଦନ ଜ୍ଞାପନ କରିବା ସହ ତାଙ୍କର ଐତିହାସିକ ଲଢ଼େଇ ବିଷୟରେ କିଛି ଧାରଣା ଦେବାକୁ ବାର୍ତ୍ତା ମାଧ୍ୟମରେ ଜଣାଇବାକୁ ଚାହୁଁଛି ଏବଂ ଆପଣମାନଙ୍କ ଠାରେ ଉପସ୍ଥାପନ କରିବାକୁ ଯାଉଛି। ପ୍ରଥମେ ଆମେ ଜାଣିବା ଡକ୍ଟର ଭୀମରାଓ ଆମ୍ବେଦକର, ଯିଏକି ଆମ ସମ୍ବିଧାନ ଲେଖିଛନ୍ତି, ତାଙ୍କେ କହିଛନ୍ତି ଗୋଟିଏ କଣ ନା ଗୋଟିଏ ୱାର୍ଡ, ଯଦି ଆମେ ଆମର ଇତିହାସ ଜାଣିନାହୁଁ, ତାହେଲେ ଆମେ କେବେ ଆମର ଇତିହାସ ଲେଖିପାରିବା ନାହିଁ। ଏଇଟା ହଉଛି ମାନେ ପ୍ରତ୍ୟେକ ମନୁଷ୍ୟ ଜାଣିବା ଦରକାର ଯେ ଇତିହାସ କଣ। ଇତିହାସ କହିଲେ ଧର ମୋ ଜେଜେବାପା ଗୋଟିଏ ମାନେ ଯେତେବେଳେ ଇଂରେଜ ଶାସନ ଚାଲିଥିଲା, ତା ପୂର୍ବରୁ ମୋ ଜେଜେବାପା କଣ ନା ଶହୀଦ ହେଇଥିଲେ ବ୍ରିଟିଶ ଟାଇମରେ। ମାନେ ସେ ହିଷ୍ଟ୍ରିଟା, ଯେତେବେଳେ ସେ ଯାଇଥିଲେ ଲଢ଼େଇ କରିବା ପାଇଁ, ତା ସହିତ ଯେତେବେଳେ ଆମର ସାରା ଭାରତ ବର୍ଷରେ ଭୀମା କୋରେଗାଁव, ଯୋଉଟାକି ଆମେ ବିଜୟ ଦିବସ ହିସାବରେ ପାଳନ କରୁଛୁ ଜାନୁଆରୀ 1, ଭୀମା କୋରେଗାଁव ଯାହାକି ଆମର ମାନେ 500 ମାହାଡ଼ ସୈନିକ, ଯୋଉଟାକି ପେଶୁଆମାନଙ୍କୁ 5000, ମାନେ 5000 ଅଧିକ ଲୋକଙ୍କୁ କଣ କରିଥିଲେ ନା ପରାସ୍ତ କରିଥିଲେ। ଯାହା ହେଉଛି ଆମର କଣ ନା ଗର୍ବ ଓ ଗୌରବ। ସେହିପରି ବିର୍ସା ଆମ ପାଇଁ କଣ କରିଛନ୍ତି, ତାହା ଉପରେ ଆମେ ଏକ୍ଜାମ୍ପଲ, ଆଜି ଜଳ, ଜଙ୍ଗଲ, ଜମିନ, ମାଓଆ ରାଜ ବୋଲି ଯୋଉଟା ଆମେ କହୁଛୁ, ତ ସେଟା ଆମକୁ ଅଧିକାର ଦେଲା କିଏ? ମାନେ 25 ବର୍ଷ ବୟସରେ ତାଙ୍କେ କଣ ନା ତାଙ୍କର ମାନେ ତାଙ୍କୁ ବ୍ରିଟିଶ ସରକାର କଣ କଲା ନା ଦିକୁମାନଙ୍କର ଯୋଉ ଶାସନ ଚାଲିଥିଲା, ତାଙ୍କର ଅଧୀନରେ ଆମର ବିର୍ସାଙ୍କୁ କଣ କରିଦିଆଗଲା? ରାଞ୍ଚି ଜେଲରେ ବିଷ ଦେଇ ମାରି ଦିଆଗଲା। କିନ୍ତୁ ତାହା ଆମେ ସେ ସମୟରେ କିଛି ମାନେ କରିପାରିଲୁ ନାହିଁ, ଯେହେତୁ ଆମର ସେ ଟାଇମରେ ଶାସନ ନଥିଲା। ଏବଂ ତାଙ୍କେ ପ୍ରଥମ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଯଦି ଆମେ କାହାକୁ ଜାଣିବା, ସେ ହେଉଛନ୍ତି ଧରତୀ ଆବା ବିର୍ସା ମୁଣ୍ଡା। ତାଙ୍କର ଜନ୍ମ ନଭେମ୍ବର 15 ତାରିଖ 1875 ମସିହା ଆଜିର ଦିବସରେ ସେ ଜନ୍ମଗ୍ରହଣ କରିଥିଲେ ଝାଡ଼ଖଣ୍ଡର, ଯାହାକି ବର୍ତ୍ତମାନ ଝାଡ଼ଖଣ୍ଡ ଷ୍ଟେଟ୍ ହେଲା, କିନ୍ତୁ ପ୍ରଥମେ କଣ ଥିଲା ନା ବିହାର ଏବଂ ଓଡ଼ିଶାର ଇଏରେ ଝାଡ଼ଖଣ୍ଡ ଆସୁଥିଲା। ଏବଂ ସେଠି ଯୋଉ ତଳକନ୍ଦ ନାମକ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ସୁଗ୍ନା ମୁଣ୍ଡା, ମାଙ୍କ ନାଁ ହେଉଛି ଅମିୟାଙ୍କୁ। ଏବଂ ତାଙ୍କ ପିତା ଯେତେବେଳେ ଆଙ୍କେ ଜନ୍ମ ହେଲେ, ସେଇ ବାରଟା ଥିଲା ବୃହସ୍ପତି ବାର। ତେଣୁ ତାଙ୍କେ କଣ ଚିନ୍ତା କଲେ ନା ବୃହସ୍ପତି ବାରରେ ଜଣେ ଜନ୍ମ ହେଲା ମାନେ ଆମର ଆବା ଗୋଟେ ଜନ୍ମ ହେଲା, ଆମର ଧରତୀ ଆବା ଜନ୍ମ ହେଲା ଏବଂ ଆଙ୍କର ନାମ ଆମେ କଣ ଦେବା ନା ଯେହେତୁ ବୃହସ୍ପତି ବାରରେ ଜନ୍ମ ହେଇଛନ୍ତି, ତେଣୁକରି ସିଂ ମୁଣ୍ଡା, ମାନେ ସିଂ ବଙ୍ଗା ବୋଲି ଯାହାକି କହିବା, ଈଶ୍ୱରକୁ ଯେ ସିଂ ବଙ୍ଗା ବୋଲି କୁହାଯାଏ, ତ ସିଂ ବଙ୍ଗା ହିସାବରେ ତାକୁ ରଖାଗଲା କଣ ନା ବିର୍ସା ମୁଣ୍ଡା। ବିର୍ସା ମୁଣ୍ଡା ତାଙ୍କର ପ୍ରାଇମେରୀ କ୍ୟାରିୟର ସେଠାରେ ସେ ସମୟରେ ବ୍ରିଟିଶ ଯୋଉ ବିଦ୍ୟାଳୟ ଥିଲା, ସେ ବିଦ୍ୟାଳୟରେ ସେ ଅଧ୍ୟୟନ କରିଥିଲେ।
ଏବଂ ସେ ଅଧ୍ୟୟନ କରିବା ପାଖରେ ସେ ଗୋଟିଏ ମାନେ ଶିକ୍ଷା ପାଇଥିଲେ କ'ଣ ନା ଆମ ଲୋକମାନଙ୍କୁ କିପରି ଦାଦନ, ତା ସହିତ ଗୋଲାମ କରିକି ବେଟି ଖଟେଇକି ଆମେ କାମ କରୁଛୁ, କିନ୍ତୁ ସେଇ କାମର ଅଧିକାରଟା ଆମକୁ ମିଳୁନଥିଲା। ଆଗରେ ଯେଉଁ ରାଜା ରାଜୁଡ଼ା ଟାଇମରେ ସେମାନେ କ'ଣ କରୁଥିଲେ? ବ୍ରିଟିଶ ସହିତ ମିଶି ଆମ ଲୋକଙ୍କୁ ମାନେ କାମ କରି ଖଟଉଥିଲେ। ତତ୍ସହିତ ଆମର ଯେଉଁ ପାରିଶ୍ରମିକଟା ସେମାନେ ଟାକ୍ସ ଆକାରରେ ନେଉଥିଲେ। ଯଦି
होगी शिक्षा रोजगार की सरकार।
किसान, युवाओं, महिलाओं की इस बार।
गरीबी ओबीसी की बनेगी ये पुकार।
आदिवासी अनुसूचित का उद्धार होगा।
मानव सामाजिक मुद्दों का विकास होगा।
आ गई, आ गई एपीआई सरकार, छा गई, छा गई एपीआई सरकार। चौथी बार नहीं करनी है कोई भूल। मध्य प्रदेश वासियों, अपने अधिकार, विकास और समस्याओं के समाधान के लिए आपकी अपनी एपीआई चुनें।